ବାଲେଶ୍ୱରରୁ ଚେନ୍ନାଇ ଟିକେଟ୍ କାଟିଲି ଜେନେରାଲ କମ୍ପାର୍ଟମେଣ୍ଟରେ, କିନ୍ତୁ ମୋ ପହଞ୍ଚିବା ଲେଟ୍ ହେବା ଯୋଗୁଁ ମୁଁ ଜଷ୍ଟ ଟିକେଟ୍ କାଟିକି ଗଲାବେଳକୁ ଗାଡ଼ି ସାଇରନ୍ ଦେଇ ସାରିଲାଣି। ଜେନେରାଲ କମ୍ପାର୍ଟମେଣ୍ଟ ଏସି ବଗିରେ ଉଠିଗଲି। ଆଉ କ'ଣ କରିବି, ଗାଡ଼ି ଛାଡ଼ି ଦେଇ ସାରିଲାଣି। ତାପରେ ଆଉ ତ ସେକେଣ୍ଡ ଗାଡ଼ି ନାହିଁ ନା। ଆଉ ଯାହା ହେଲେ ଟିକେଟ୍ କାଟିଛେ ମାନେ ଫାଇନ୍ ଦେଇକି ହେଲେ ଯିବୁ, ଫାଇନ୍ ଦେଇକି ହେଲେ ପଳେଇବା। ସେଇ ଆଶା କରିକି ପୁରା ଏକଦମ ଏସି ବଗି ଉଠିଗଲି। ବାଥରୁମ୍ ପାଖରେ ଛିଡ଼ା ହେଇଥିଲି, ବାଥରୁମ୍ ପାଖରେ। ଜାଣିପାରିଲି ଯେ ଗାଡ଼ି ଲାଇନ୍ ଚ୍ୟୁତ ହେଇଗଲା, କିଛି ଗୋଟେ ହେବ। ଆଉ ଧରିଛି ତ ଗୋଟେ ରଡ଼୍, ସେ ବାଥରୁମ୍ ରଡ଼୍କୁ ଧରି ନେଇଛି, ମୋତେ ଛାଟି ନେଇଗଲା ପୁରା ଏକଦମ, ପୁରା ଏକଦମ। ଯେତେବେଳେ ଅତିରିକ୍ତ ଧକ୍କା ହେଲା, ମୋତେ ଛାଟି ନେଇଗଲା। ଛାଟି ନେଇଯିବା ପରେ ପୁରା ଏକଦମ ଏଇଟା ଯାଇକି ଗୋଟେ ଜାଗାର ମାଡ଼ ହେଇକି ଅଟକି ଗଲା। ଆଉ ଅଟକି ଯାଇକି ମୁଁ ଜଷ୍ଟ ଉଠି ଆସିଛି, ଆଉ ଯେଉଁ ବଗିଟା ତା ଉପରେ ପଡ଼ିଲା। ମୁଁ ଦେଖୁଛି ପୁରା ଲୋକ ପୁରା ଏକଦମ ମାନେ ପିଆଜ ଆଳୁ ଢାଳିଦେଲା ରକମ ବୋହି ଆସୁଛନ୍ତି ପୁରା ଏକଦମ ଉପରୁ। ଯେଉଁ ଉପରେ ଲୋକ ଗୁଡ଼ା ଥିଲେ, ସେ ପୁରା ମାନେ ବୋହିକି ଆସୁଛନ୍ତି, ଲୋକ ସବୁ ଗଡ଼ିକି ଆସୁଛନ୍ତି ତଳକୁ। ତାପରେ ମୁଁ ଆଉ ସେଠୁ ବାହାରିକି ଆସିଲାକୁ ଚେଷ୍ଟା କରିକି, ବହୁତ ନିଶ୍ୱାସ ବନ୍ଦ କରିକି, ବହୁତ କଷ୍ଟ କରିକି ଉଠିଲି। ଉଠି ତ ସେଠି ତ ରହିପାରିବିନି ନା, ମୁଁ ଏକୁଟିଆ ଅଛି ସେଠି, ଆଉ କେହି ନାହାନ୍ତି। ଆଉ ଉଠିକି ଆସିକି ଦେଖିଲାକୁ ଆଗରେ ଗୋଟେ ଖାଲ ହେଇଯାଇଛି ପୁରା ଏକଦମ। ସେଠି ଗୋଡ଼ ପକେଇଦେଲା ଖାଲ। କଷ୍ଟ କରିକି ସେ ସାଇଡ଼୍ରେ କଷ୍ଟ କରିକି ବାହାରକୁ ଆସିଲାକୁ ଡରରୁ ବହୁ କଷ୍ଟ କରି ବ୍ୟାଗ୍ଟାକୁ ତଳକୁ ଘୋଷାରିକି ଫିଙ୍ଗି ଦେଇକି ଆଉ ପୁରା ଏକଦମ ମୁଁ ସେଇ ତଳକୁ ଓହ୍ଲେଇ ଆସିକି ସେଇଠି ତ ବସିଛି। ଆଉ ପୁରା ଚାରିପଟେ ତ ଅନ୍ଧାର। ତାପରେ ଆଉ ଯାହା ଲୋକ ଆସିଲେ ଲାଇଟ୍ ନେଇକି, ସେ ଟର୍ଚ୍ଚ ଫର୍ଚ୍ଚ ନେଇକି ଲୋକାଲ ଲୋକ ଆସିଲେ, ଆଉ କେହି ଆଉ ଯାହା ଯାତ୍ରୀ ସେ କଷ୍ଟ କରିକି ସେମିତିଆ ସେ ଲୋକ ମୋତେ ସାହାଯ୍ୟ କଲା। ସେ ଲୋକ ମୋତେ ସାହାଯ୍ୟ କରି ତା କାନ୍ଧରେ ହାତ ପକେଇ, ସେ ବ୍ୟାଗ୍ ଧରିଛି, ତା କାନ୍ଧରେ ହାତ ପକେଇକି ମୋତେ ପୁରା ନେଇଗଲା ନ୍ୟାସନାଲ୍। ସେଟା ମୋ ଆମେ ଯେଉଁ ରହିଗଲେ, ସେଟା ଆମକୁ ବଗି ଚାପିକି ରଖିଦେଲା, ଫ୍ରଣ୍ଟ ଆମ ଫ୍ରଣ୍ଟ ରହିଗଲା। ସେଇଟା ଭଗବାନଙ୍କ ଆଶୀର୍ବାଦ, ପୁନର୍ଜନ୍ମ ଆମେ ଲାଭ କରିଛୁ। ସେଥିପାଇଁ ବହୁତ ଦୁଃଖଦାୟକ, ମାନେ ସେ ଯେ ଦୁର୍ଘଟଣା ଭଗବାନ ଆଉ ଦ୍ୱିତୀୟ ମଣିଷ କାହାକୁ ନ ଦେଉ ଏଭଳି ଦୁଃଖ।